ସାରା ଭାରତ ସହ ଓଡ଼ିଶାର ଜନସାଧାରଣ କରୋନା ସଂକ୍ରମଣ ସହ ଜୀବନ ମୃତ୍ୟୁ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ସାରା ଭାରତ ସହ ଓଡ଼ିଶାର ମଧ୍ୟ ଜନସାଧାରଣ କରୋନା ସଂକ୍ରମଣ ରୋଗ ସହ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରାଜ୍ୟ ସରକାର ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗ୍ରାମାଞ୍ଚଳର ଶ୍ରମିକମାନେ କାମ ଧନ୍ଦା ନ ପାଇ ବହୁ ଦୁଃଖ ଜଞ୍ଜାଳରେ ନିଜ ପରିବାର ପୋଷଣ କରୁଥିବା ଜଣାପଡ଼ିଛି। ଏଭଳି ସମୟରେ ଶ୍ରମିକମାନେ ମନରେଗା ଯୋଜନାରେ ମାଟି କାମ କରି ନିଜ ପରିବାର ପୋଷଣ କରୁଥିବା ପାଇଁ, ମାଟି କାମ କରି ନିଜ ପରିବାର ପରିପୋଷଣ କରିବା ପାଇଁ କାମ ଯୋଗାଇ ଦେଉଥିବା ବେଳେ ମନରେଗା କାମକୁ ଶ୍ରମିକ ବଦଳରେ ମେସିନ୍ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତର ପନସରା ଗ୍ରାମରେ ଦେଖିବାକୁ ମିଳିଛି। ଭଲ ଭାବରେ ଦେଖନ୍ତୁ, ଏ ହେଉଛି ମନରେଗା ଯୋଜନାରେ କୃଷି ପୋଖରୀ ଖନନ କରିବାର ଦୃଶ୍ୟ। କିଭଳି ଭାବରେ ଖୁଲ୍ଲମ ଖୁଲା ଦିନ ବେଳା ଏହି କାମକୁ ବେଧଡ଼କ ଭାବେ ଚାଲିଛି। ସୂଚନା ଫଳକକୁ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଏହା ମନରେଗା ଯୋଜନାରେ କୃଷି ପୋଖରୀ ଖନନ କାମ। ଏହି କାମକୁ ଶ୍ରମିକମାନେ କରୁଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ, ସୂଚନା ଫଳକରେ ଲେଖା ଅଛି ଶ୍ରମିକ କାମ କରୁନାହାନ୍ତି, କିନ୍ତୁ ବାସ୍ତବରେ ତାହା ଶ୍ରମିକ ବଦଳରେ ମେସିନ୍ କରୁଛି ମନରେଗା କାମ। କେବଳ ଏତିକି ନୁହେଁ, ଏହି ଗ୍ରାମରେ ଅନେକ ଲୋକ କୃଷି ପୋଖରୀକୁ ମେସିନ୍ ଦ୍ୱାରା ଖନନ କରିବା ବେଳେ ଜଣେ ପୂର୍ବତନ ସରପଞ୍ଚ ମଧ୍ୟ ଶ୍ରମିକ ସାଜି ଚଞ୍ଚକତା କରି ବେଆଇନ ଅର୍ଥ ହତେଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ କଲେ ଅନେକ ସତ୍ୟ ଘଟଣା ପର୍ଦ୍ଦାଫାଶ ହେବ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।